ଜଗନ୍ନାଥ। ଆଜି ଆମେ ପୂଜା ଭିଡ଼ରେ ଆମେ ଆଜି ଷ୍ଟାର୍ଟ କରିବୁ। ଦେଖନ୍ତୁ, ବୋଉ ଆଜି ଫୁଲ କେମିତି ଠାକୁରଙ୍କ ମାନେ ସୁନ୍ଦର ସଜେଇଛି।
ଦେଖନ୍ତୁ, ଏଠି ସୋନିଆ ବର୍ତ୍ତମାନ ପୂଜା କରୁଛନ୍ତି। ସକାଳ ସମୟ ବର୍ତ୍ତମାନ। ଦେଖନ୍ତୁ, ଆରୁଷି ଏଠି ତାର ପାଠ ପଢୁଛି ବସିକି। ଝିଅ ଆଜି ବଢ଼ିଆ କିନା କହିଛି ନା? କାଶୁଛୁ କାହିଁକି? ତୋର ଥଣ୍ଡା ହେଇଯାଇଛି ଟିକେ?
ଥଣ୍ଡା ହଉ ଟିକେ ଜର ହେଇଯାଇଛି।
ଥଣ୍ଡା ଆଉ ଜ୍ୱର ହେଇଯାଇଛି। ଆଁ, ଆଜି ସ୍କୁଲ ଅଛି ଝିଅ ତୋର? ଶନିବାର ଆଜି।
ଅଛି, 10, 10:30, 11:30 ବେଳେ ପଳେଇ ଆସିବୁ।
ଜଲ୍ଦି ପଳେଇ ଆସିବୁ।
11:30।
ଏ ଜଲ୍ଦି ପଳେଇ ଆସିବୁ ଆଉ। ହଁ।
ତମ ଆଜି ଛୁଟି ବାବା?
ହଁ।
ଖେଳିକି ଆଉଛନ୍ତି, ଆଜି ପାଠ ପଢା ନାହିଁ।
ଆଜି ଶନିବାର ନା, ବେଶୀ ପାଠ ପଢ଼ା ନାହିଁ ଆଜି।
ଖେଳିକି ଆଉଛନ୍ତି।
ଆଜି ହିନ୍ଦୀ କ୍ଲାସ୍ ବି ନାହିଁ।
ହୁଁ। କଣ କହୁଛି ଝିଅ?
ମିଠା କଥା କହିଛି।
ଓହୋ।
ମୁଁ ଆଜି ମିଠା କଥା କହିଛି।
ଝିଅ, କଣ ହେଲା?
ମୁଁ ଫାଷ୍ଟ କହିଯାଇଛି, ତାପରେ ତମେ କହିଲେ, ବୋଉକୁ କହିଲି ସେଇଆ କଥା।
ହଉ। ସୋନିଆ କଣ କରୁଛନ୍ତି, ଆସନ୍ତୁ ଦେଖିବା। କଣ କରୁଛ ସବୁ? ଗାଜର ଫାଜର କଟାକଟି କରୁଛ, ବିନ୍, ଗାଜର।
ପାସ୍ତା।
ପାସ୍ତା କରିବ ଝିଅ ପାଇଁ? ସ୍କୁଲ ନେଇକି ଯିବ କି? ଆଉ ବସେଇଲଣି ପାସ୍ତା? ବସେଇଲଣି?
ସିଝଉଛି ବା।
ସିଝଉଛ? ହୁଁ।
ସିଝିଗଲେ କରିବି।
ଏଠି ବର୍ତ୍ତମାନ ପାସ୍ତା ସିଝା ହେଉଛି, ଦେଖନ୍ତୁ। ଏଇଟା ସିଝି ସାରିଲା ପରେ ସୋନିଆ ତାକୁ କରିବେ। ବର୍ତ୍ତମାନ ଝିଅ ସ୍କୁଲ ନେଇକି ଯିବ ଟିଫିନରେ, ଆଜି ସଟରଡେ ଅଛି।
ପାଇବ।
ହଁ, ଆଜି ବି ଜଲ୍ଦି ଛୁଟି ହେଇଯିବ ଆଉ ନା?
ଆଜି ଆଉ କିଛି ନବନି, ଆସିଲା ପରେ।
ହୁଁ, ହଁ। ଝିଅ, ଜଲ୍ଦି ଖାଇଦେ, ସ୍କୁଲ ଟାଇମ୍ ହେଇଗଲାଣି। ସରିଗଲାଣି। ଆଁ, ଏ ଆଉ ସେଠି ଖାଇଦେ, ଆଉ ସେଠି ଖାଇଦେ, ଏଇ ଖାଇଦେ।
ଖାଇଦଉନି ଶୀଘ୍ର।
ସେ କଣ ଖାଇଲାନି ତ ପଚାରିଲୁ।
ମୁଁ ଖୁଆଇଦେବି।
ଆଉ ଅଳ୍ପ ଟିକେ ଖାଇଦେଇକି ଯିବୁ।
ଆଉ
ଖାଇବୁନି? ସେ କେମିତି କହୁଛି ଦେଖୁଛୁ ତ?
ଖାଇସାରିଲେ।
ଟାଇମ୍ ହେଇଗଲାଣି ଝିଅ, ଯିବା ଚାଲ।
అంతేనా? అక్కడ నుంచి వచ్చావా?
ହଁ, ମୁଣ୍ଡିଆ ମାରିଲୁ। ତାପରେ ସାଇବାବାଙ୍କୁ ମୁଣ୍ଡିଆ ମାରିଦେ। ଏପଟେ ସାଇବାବା ଅଛନ୍ତି, ଯା ତାଙ୍କ ପାଦକୁ ଧରି ମୁଣ୍ଡିଆ ମାରିବୁ ବାବାଙ୍କର। ଯିବା ଆଁ? ଆସ, ମୋ ମୁଣ୍ଡରେ ମାରିଦେବୁ କହୁଛୁ। ହଉ ଝିଅ, ଚାଲ, ଆଗରେ ଚାଲ। ହେଇଗଲା, ସ୍କୁଲ ହେଇଗଲା, ଯା ଯା, ଏଇ ବାଟେ ଯା। ହଉ, ଟାଟା, ବାଏ। ଦେଖନ୍ତୁ, ଖାଇବା ଦିଆହେଉଛି ସବୁ ତାଙ୍କ ମାଛମାନଙ୍କୁ। ମାଛମାନଙ୍କୁ ଖାଇବାକୁ ଦିଆହେଲା। ଦେଖନ୍ତୁ, ଏସବୁ ମାଛମାନଙ୍କୁ ଖାଇବାକୁ ଦିଆହେଲା। ଦେଖନ୍ତୁ, କଇଁଚ ମାନଙ୍କୁ ଦେଖନ୍ତୁ କେମିତି ଖାଇବା ଦିଆହେଉଛି। ଦେଖନ୍ତୁ, ଖାଇବାକୁ ଦେଉଛନ୍ତି କଇଁଚ ମାନଙ୍କୁ। ଦେଖନ୍ତୁ, ସେମାନେ କେମିତି ଖାଉଛନ୍ତି ଦେଖନ୍ତୁ। ଏକଟା ଗୋଟେ ପଡ଼କୁଣ୍ଟା।
తింటా తింటా తింటా. అది
ଦେଖନ୍ତୁ, ଖାଉଛନ୍ତି।
ఏమా, అది అలా తినేయాలి టప్ టప్ టప్.
ଖାଇବାକୁ ଦେଉଛନ୍ତି କଇଁଚ ମାନଙ୍କୁ। ଦେଖନ୍ତୁ, ସବୁ ଖାଇବାକୁ ଦିଆହେଉଛି।
ఇదిగో, ఇంకా పడుకుంటారా? రాత్రి నిద్రలేదు ఇట్లా బాబు.
ହଁ, ସବୁ ଖାଇବାକୁ ଦିଆହେଉଛି କଇଁଚ ମାନଙ୍କୁ। ସେମାନେ ଖାଉଛନ୍ତି କଇଁଚ ମାନେ। ଏଠି ମାଛମାନଙ୍କୁ ବି ଦିଆହେଇଛି ଖାଇବାକୁ। ଏଇଟା ସବୁ କ'ଣ ଏମିତି ସବୁ ଗୋଲ ଗୋଲ ପୁରା ହେଇଛି?
ପିଠା କରିବା।
ଓ, ପିଠା ହବ କି? ପିଠା ଆଜି କରିବ?
ମଣ୍ଡା।
ମଣ୍ଡା ପିଠା କରିବ। ଏଠି ତାର ଏଇଟା କ'ଣ ସବୁ?
ବିରି ପୁର।
ବିରି ପୁର କରିଦେଇଥିଲଣି? ରେଡ଼ି କରିସାରିଲଣି ବିରି ପୁର? ଆଁ, କ'ଣ କ'ଣ ପକେଇଲ ଏ ପୁରରେ?
ଭୃଷଙ୍ଗ ପତ୍ର, କଞ୍ଚା ଲଙ୍କା।
ହଁ, ଆଉ କ'ଣ?
ପିଆଜ, ଆଉ ଜିରା।
ହୁଁ। ହଁ।
ଏଇଆ।
ଝିଅ, ତୋତେ ଭଲ ଲାଗେ ବିରି ପୁର ପିଠା?
ଟିକେ ଟିକେ।
ହେଁ?
ଟିକେ ଟିକେ, ଏବେ ବେଶୀ ଭଲ ଲାଗୁଛି।
ଏବେ ବେଶୀ ଭଲ ଲାଗୁଛି।
ହଁ।
ଗଇଁଠାଟା ବେଶୀ ପ୍ରିୟ ତାର।
ତାର ଗଇଁଠା ବେଶୀ ପ୍ରିୟ।
ଗଇଁଠା ନହେଲେ ଚକଟିକି ଚକଟିକି ଖାଇବେ।
ହଁ, କହୁଛି ଗଇଁଠା ଚକଟି ଚକଟି ଖାଇବି।
ହୁଁ। ଗଇଁଠା ଭଲ ପାଉଛି ଖାଇବାକୁ।
ହୁଁ। ହଁ, ଝିଅ ଏବେ ଟିକେ ବେଶୀ ଗଇଁଠାଟା ଭଲ ପାଉଛି। ଆଉ ଥଣ୍ଡା ଟିକେ ବୋଧେ ଭଲ ହେଇନି, ଛାଡ଼ିନି ନା?
ନା।
ଥଣ୍ଡାଟା କମିନି। ଟିକେ ବାମ୍ଫ ନେଇଯିବୁ କି ଝିଅ?
ହଁ, ଟିକେ
ଆଉ ଟିକେ ନେଇଯାଉ, ବାମ୍ଫ ଟିକେ ନେଇଯାଉ।
ତମେ ବି ତ ହେଇଯିବ।
ମୁଁ କାହିଁ ନେବି? ମୋର କଣ ଥଣ୍ଡା ହେଇଛି?
ଏତେ ବିଷ ଦେଖ, ତମ ଜଲ ଲାଗେ ହେଇଥିଲା।
ହୁଁ। ହଉ, ତାହେଲେ ଷ୍ଟାର୍ଟ କର ଆଉ। ଆଁ ହଉ। ଦେଖନ୍ତୁ ସାଙ୍ଗମାନେ, ସୋନିଆ କେତେ ସୁନ୍ଦର ଭାବରେ ମଣ୍ଡା ପିଠା କରୁଛନ୍ତି। ଅଲରେଡ଼ି ପୁର ବି ଦେଇସାରିଲେଣି। ବହୁତ ସୁନ୍ଦର ଭାବେ କରୁଛନ୍ତି। ବର୍ତ୍ତମାନ ଛାଞ୍ଚରେ ରଖୁଛନ୍ତି। ଗୋଟେ ଛାଞ୍ଚରେ କେଇଟା ରହୁଛି?
7ଟା।
7ଟା ରହୁଛି ନା?
7ଟା ନୁହେଁ। 1, 2, 3, 1, 2, 3, 4, 5, 6, 7।
ଝିଅ ଓଡ଼ିଆରେ ବି ଗଣି ଦଉଛି। 7ଟା ତାହେଲେ ରହୁଛି। ଆଁ ହଁ ହଁ।
7,
7ଟା ବା।
କିନ୍ତୁ ବଢ଼ିଆ ହେଇଛି ସାଇଜ୍, ପୁରା ଗୋଟାଏ ସାଇଜ୍, ପୁରା ହାତଟା ପୁରା ତମର ପୁରା ଛାଞ୍ଚ ତ ଆଉ।
6, 7, 8, 9, 10,
ପୁରା ଏପଟ ସେପଟ ନାହିଁ, କୋଉଟା ବଡ଼ ସାନ ବି ନାହିଁ ନା?
11।
ସବୁ ପୁରା ଠିକ୍ ସେ କରିଛ। ଓ, ଆଉ ଗୋଟେରେ କ'ଣ ବସେଇବ?
ଝୁଅର ଗଇଁଠା ଦିଆହବ, ଝିଅ ପରା ଗଇଁଠା ଖାଏ।
ଓ, ଗଇଁଠା ଖାଇବ କହୁଛି ଝିଅ।
ହଁ, ଝିଅ ଭଲ ପାଏ।
ଝିଅ, ତୋର ଗଇଁଠା ଭଲ ପାଇବ ନା? ଆଁ ଦେଖ ତ, ଆରୁଷି କେତେ ଖୁସି ହେଇଯାଉଛି।
ସେଇପାଇଁ ଗଇଁଠା କରିଛି ପରା ତା ପାଇଁ।
ଦେଖ, ଗଇଁଠା ବି ଦିଆହଉଛି। ଆଁ ସିଆଡ଼ୁ ବୋଧେ ପାଣି ତତେଇ ଦେଇଛ?
ହଁ, ପାଣି ବସେଇଛି। ପାଣି ବସିଛି, ଖାଲି ଦିଆହବ।
ପାଣି ବସେଇ ଦେଇଛ? ଆଁ ହଉ, ଚାଲନ୍ତୁ ଦେଖିବା ସୋନିଆ କିପରି ରଖୁଛନ୍ତି।
ହଁ।
ଚାଲ ଯିବା। ଆସନ୍ତୁ ଦେଖିବା ସେଠି ପାଣି କେମିତି ରଖିଛନ୍ତି, ଦେଖିଦେବା ଆଗ ଟିକେ। ପାଣି ପୁରା ବର୍ତ୍ତମାନ ଗରମ ହେଇସାରିଲାଣି। ଏଠି ପାଣି ଦିଆ ହେଇଯାଇଛି ଦେଖନ୍ତୁ। ଆଉ ଗୋଟେ ବାହାରି ହବ ନା? ଝିଅ ନେଇକି ଆସୁଛି ଦେଖିଲ। ଆରୁଷି ବି କାମରେ ଲାଗିଗଲାଣି। ଆଁ ସିଏ ବି ମଣ୍ଡା ପିଠା ଶିଖିଯିବ ଆଉ ଅଳ୍ପ ଦିନରେ।
ଖାଇବ ପିଠା, ତାକୁ ଭଲ ଲାଗେ, ସେଥିପାଇଁ ଜଲ୍ଦି ଜଲ୍ଦି ହେଉଛି ଆଉ।
ହେଲା ଆଉ। କେତେ ସମୟରେ ହେଇଯିବ? 10-15 ମିନିଟ୍ରେ ହେଇଯିବ?
10 ମିନିଟ୍ ବି ହେଇଯିବ।
10 ମିନିଟ୍ରେ ହେଇଯିବ ତାହେଲେ। ଆଁ
ସିଝା ହେଇଛି ନା ଚୁନାଟା ଜନ୍ତା ହେଇଛି, ସେଥିପାଇଁ 10 ମିନିଟ୍ ହେଇଯିବ।
ହଁ।
ନୂଆ ଲାଗିଛି, ନୂଆ ଲାଗିଛି ସେଇଟା।
ସାଙ୍ଗମାନେ, ଆଜିର ଭିଡ଼ିଓଟା ଏଇଠି ମୁଁ ଶେଷ କରୁଛି। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।